କୋରାପୁଟ ସହର ମଝିରେ ଓଲଟିଲା ଟ୍ରକ୍। କୋରାପୁଟ ସହର ମଧ୍ୟ ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥର ଜନଗହଳି ଅଞ୍ଚଳରେ ମାଲବାହୀ ଟ୍ରକ୍ ଓଲଟି ଗମନାଗମନ ବାଧାପ୍ରାପ୍ତ ହୋଇଛି। ଘଟଣାରୁ ପ୍ରକାଶ କି, ଜୟପୁର ଆଡ଼କୁ ଯାଉଥିବା ଏକ କାର୍ ଅନ୍ୟ ଗାଡ଼ିକୁ ଅତିକ୍ରମ କରି ଯାଉଥିବା ବେଳେ ଜୟପୁର ପଟରୁ ଆସୁଥିବା ଏକ ମାଲବାହୀ ଟ୍ରକ୍ କାର୍ଟିକୁ ଧକ୍କା ଦେଇ ମଝି ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ଥିବା ଜିନିଷଗୁଡ଼ିକ ରାସ୍ତା ଉପରେ ବିକ୍ଷିପ୍ତ ହୋଇ ପଡ଼ିଯିବାରୁ ଯାତାୟାତ ବ୍ୟାଘାତ ଘଟିଛି। ତେବେ ଘଟଣାରେ କେହି ମୃତାହତ ହୋଇନଥିବା ବେଳେ କାର୍ରେ ଥିବା ଚାରିଜଣ ଗୁରୁତର ଆହତଙ୍କୁ ଟାଉନ ଥାନା ପୁଲିସ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛି। ପ୍ରକାଶ ଥାଉକି, କୋରାପୁଟ ସହର ମଧ୍ୟ ଦେଇ ଯାଉଥିବା ରାଜପଥ ସହର ମଧ୍ୟରେ ଅନେକ ସ୍ଥାନରେ ସଂକୀର୍ଣ୍ଣ ହୋଇଯାଇଛି। ଜିଲ୍ଲା ପ୍ରଶାସନର ଆଖି ଆଗରେ ଏଭଳି ସ୍ଥିତି ଥିଲେ ମଧ୍ୟ ଏହାକୁ ଅଣଦେଖା କରିବା ପରିତାପର ବିଷୟ। ଜିଲ୍ଲା ସଦର ମହକୁମାକୁ ବିଭିନ୍ନ କାର୍ଯ୍ୟ ନେଇ ପ୍ରତି ଅଞ୍ଚଳରୁ ଏଠାକୁ ଦୈନିକ ହଜାର ହଜାର ଲୋକ ଆସନ୍ତି। ଏହା ବ୍ୟତୀତ ରାଜ୍ୟ ବାହାରୁ ଦୈନିକ ହଜାର ହଜାର ଗାଡ଼ି ମଟର ଏହି ସଂକୀର୍ଣ୍ଣ ରାସ୍ତା ଦେଇ ଯିବା ଆସିବା କରିଥାଏ। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ କୌଣସି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ।